ଶୁଭ ସକାଳ। ଆଜି 22 ଅଗଷ୍ଟ ଶନିବାର। ନଜର ପକାଇବା ଆଜିର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶୁଣିବାକୁ ମିଳୁଛି, ସୁଭଦ୍ରାରେ ମିଳିବ 25,000 ନୂଆ ହିତାଧିକାରୀଙ୍କୁ ଏବଂ ସୁଭଦ୍ରାରେ ରହିଛି ତିନୋଟି ନ୍ୟୁଜ୍। ଚାଲନ୍ତୁ ନଜର ପକାଇବା ସେହି ନ୍ୟୁଜ୍ ଉପରେ। ତେବେ ନମ୍ବର 1ରେ ରହିଛି, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏହି ଦିନ ମିଳିବ ପଞ୍ଚମ କିସ୍ତି ଟଙ୍କା। ସୁଭଦ୍ରା ପଞ୍ଚମ କିସ୍ତି ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ରକ୍ଷାବନ୍ଧନ ଦିନ ହିଁ ମିଳିବ ସୁଭଦ୍ରା ପଞ୍ଚମ କିସ୍ତି। ଆସନ୍ତା ଅଗଷ୍ଟ 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଥିବା ବେଳେ ସେହିଦିନ ମହିଳାଙ୍କ ଖାତାକୁ ଆସିବା ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନେକ୍ସଟ ରହିଛି ନମ୍ବର 2, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍। ଏକାଥରେ ମିଳିବ 25,000 ଟଙ୍କା, ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପର୍ଯ୍ୟାୟରେ ବିଶେଷ କଥା ହେଉଛି ଯେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ପ୍ରଥମ ଥର ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଏହି ଦିନ ଟଙ୍କା ମିଳିବ। ଏହିପରି ନୂତନ ଆବେଦନକାରୀମାନଙ୍କୁ ପୂର୍ବ କିସ୍ତି ସହିତ ମୋଟ ପାଞ୍ଚଟି କିସ୍ତିର ବକେୟା ଟଙ୍କା ଏକା ସାଙ୍ଗରେ ମିଳିବ ବୋଲି ସୂଚନା ମିଳିଛି। ନମ୍ବର 3, 27 ନୁହେଁ, 28ରେ ମିଳିବ ସୁଭଦ୍ରା ଟଙ୍କା। ଆସିଲା ବଡ଼ ଅପଡେଟ୍। ଅଗଷ୍ଟ 27 ନୁହେଁ, ଅଗଷ୍ଟ 28 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟର ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥର 1,03,26,162 ଜଣ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 4, ଇଥାନଲ ନିର୍ଦ୍ଦୋଷ, ଚିନି ଦର ବୃଦ୍ଧି ପଛରେ ଅସଲ ଭିଲେନ୍ କିଏ, କହିଲେ ସରକାର। ଭାରତରେ ପାର୍ବଣ ଋତୁ ଆସିବାକୁ ଯାଉଛି, କିନ୍ତୁ ଏହା ପୂର୍ବରୁ ଦେଶରେ ଚିନି ଦର ବୃଦ୍ଧି ପାଇବାରେ ଲାଗିଛି। ସବୁଠି ଲୋକଙ୍କ ମୁହଁରେ ଚିନି ଦର ବୃଦ୍ଧିକୁ ନେଇ ଆଲୋଚନା। ଇଥାନଲ ଯୋଗୁଁ ଚିନି ଦର ବଢ଼ିଛି ବୋଲି ଅନେକ ଲୋକ ଯୁକ୍ତି ରଖୁଛନ୍ତି। ଏହାରି ଭିତରେ ସରକାର ଏହି ଦର ବୃଦ୍ଧିର କାରଣ ସ୍ପଷ୍ଟ କରିଛନ୍ତି। ନମ୍ବର 5, ଚାଷୀ ପଞ୍ଜୀକରଣ ସରଳୀକରଣ ଏବଂ ସମୟସୀମା ଅବଧି ବୃଦ୍ଧି ନେଇ ଆନ୍ଦୋଳନ। ଅଖିଳ ଭାରତ କୃଷକ ସଭା ଅନୁବନ୍ଧିତ ଓଡ଼ିଶା କୃଷକ ସଭା ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚାଷୀ ପଞ୍ଜୀକରଣରେ ଏଗ୍ରିଷ୍ଟେକ୍ ବାତିଲ କରି ଭାଗ ଚାଷୀଙ୍କ ମାଲିକଙ୍କ ଆଇସ୍କାନ କରିବା ବନ୍ଦ କରି ଗତବର୍ଷ ପରି ସହପତ୍ରରେ ପଞ୍ଜୀକରଣ କରିବା ମଞ୍ଜୁର କରାଯାଉ ବୋଲି ଦାବି କରିଛନ୍ତି ମୁଖ୍ୟ ଆରୋପି। ନେକ୍ସଟ ନ୍ୟୁଜ୍ ରହିଛି ନମ୍ବର 6, ନୟାଗଡ଼ରୁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି, ପ୍ରସ୍ତୁତି ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟର କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରାଜ୍ୟ ସରକାର ଦେବାକୁ ଯାଉଛନ୍ତି ଏକ ବଡ଼ ଉପହାର। ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ ନୟାଗଡ଼ ଜିଲ୍ଲାରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ପ୍ରଦାନ କରାଯିବାର ସୂଚନା ରହିଛି। ନମ୍ବର 7, ଯୁବ ଆଥଲେଟିକ୍ସଙ୍କ ପାଇଁ ବଡ଼ ସୁଯୋଗ, ଓଡ଼ିଶାରେ ହେବ ବିଶ୍ୱ ଇଣ୍ଡୋର ଆଥଲେଟିକ୍ ଚାମ୍ପିଅନସିପ୍। ଯୁବ ଆଥଲେଟ୍ସଙ୍କ ପାଇଁ ବଡ଼ ସୁଯୋଗ, ଓଡ଼ିଶାରେ ହେବ ବିଶ୍ୱ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିଅନସିପ୍। ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜିତ ହେଉଥିବା ବେଳେ ଏହାର ଆୟୋଜକ ରହିଛି ଓଡ଼ିଶା। ଭାଗ ନେବେ 120 ଦେଶର ଖେଳାଳି। ନମ୍ବର 8, ଖଣି ଏବଂ ଖଣିଜ ସଂଶୋଧନ ବିଲ୍ ସ୍ୱର ଉଠାଇଲା ଝାଡ଼ଖଣ୍ଡ, ହେଲେ ଓଡ଼ିଶା ସରକାର ନୀରବ କାହିଁକି? ଖଣି ସଂଶୋଧନ ବିଲ୍ ବିରୋଧରେ ଲଢ଼େଇ ହେବ ଜୋରଦାର। କେନ୍ଦ୍ର ସରକାରଙ୍କ ବିରୋଧରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ରଣହୁଙ୍କାର। କହିଲେ, ଆଦିବାସୀ, ଦଳିତ, ଗରିବ କୃଷକଙ୍କ ସ୍ୱାର୍ଥକୁ କେନ୍ଦ୍ର ସରକାର କରିପାରିବେନି ଅଣଦେଖା। ଏପଟେ କିନ୍ତୁ ଓଡ଼ିଶାରେ ବିଲ୍ ପ୍ରସଙ୍ଗରେ ଜାରି ରହିଛି ଶାସକ ବିରୋଧୀଙ୍କ ହଟ୍ଟଗୋଳ। ନମ୍ବର 9, ନିର୍ମାଣ ବେଳେ ଭୁଶୁଡ଼ିଲା ଫାଟକ, ତିନି ଶ୍ରମିକ ଗୁରୁତର। ଭୁବନେଶ୍ୱର ଓଡ଼ିଶା କୃଷକ ଏବଂ ପ୍ରଯୁକ୍ତି ବିଶ୍ୱବିଦ୍ୟାଳୟ ଓୟୁଏଟି ଅଧୀନସ୍ଥ କୃଷି ବିଶ୍ୱବିଦ୍ୟାଳୟରେ ଶୁକ୍ରବାର ଏକ ଅଘଟଣ ଘଟିଛି। ନିର୍ମାଣାଧୀନ ମୁଖ୍ୟ ଫାଟକର ଛାତ ଭୁଶୁଡ଼ି ପଡ଼ିଥିବାରୁ ତିନି ଜଣ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନମ୍ବର 10, ଓଡ଼ିଶା ବନ୍ଦ ଡାକରା ନେଇ ବଡ଼ ଖବର। ସେପ୍ଟେମ୍ବର 9ରେ ତାରିଖ ଘୋଷଣା ହେବ ଇଣ୍ଡିଆ ମେଣ୍ଟ। ରାଜ୍ୟର ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଇଣ୍ଡିଆ ମେଣ୍ଟ। ଓଡ଼ିଶା ବନ୍ଦ ଡାକରା କେଉଁଦିନ ଏବଂ କିଭଳି ଭାବେ କରାଯିବ, ସେ ନେଇ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ସୂଚନା ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନରେ ଇଣ୍ଡିଆ ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ନମ୍ବର 11, ବନ୍ଦେ ମାତରମ୍ ବିବାଦ, କେନ୍ଦ୍ର ଏବଂ କଂଗ୍ରେସ ସୋନିଆ ଗାନ୍ଧୀଙ୍କୁ ତୀବ୍ର ସମାଲୋଚନା କଲେ ସ୍ମୃତି ଇରାନୀ। ବିଜେପିର ନବନିଯୁକ୍ତ ଜାତୀୟ ସାଧାରଣ ସମ୍ପାଦକ ସ୍ମୃତି ଇରାନୀ ଶୁକ୍ରବାର ବନ୍ଦେ ମାତରମ୍ ବିବାଦକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି। ଭାରତର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ 1950 ମସିହାରେ ସମ୍ବିଧାନ ପ୍ରଣୟନ ସଭାରେ ବନ୍ଦେ ମାତରମ୍କୁ ଜନଗଣ ମନ ସହିତ ସମାନ ସମ୍ମାନ ପ୍ରଦାନ କରାଯିବା ଉଚିତ ବୋଲି ସ୍ପଷ୍ଟ କରିଛନ୍ତି। ନମ୍ବର 12, ଯନ୍ତର ମନ୍ତର ଆନ୍ଦୋଳନ ବ୍ୟବସ୍ଥାର ବିଫଳତାକୁ ଦର୍ଶାଉଛି ଆର୍ଏସ୍ଏସ୍। ନୂଆଦିଲ୍ଲୀର ଯନ୍ତର ମନ୍ତରରେ ହୋଇଥିବା ଯୁବ ଆନ୍ଦୋଳନ କେବଳ ଦୁର୍ନୀତିର ପ୍ରସଙ୍ଗ ନୁହେଁ, ବରଂ ଦେଶର ବ୍ୟବସ୍ଥାରେ ଥିବା ବିଫଳତା ଅଭାବକୁ ଦର୍ଶାଉଛି ବୋଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ କହିଛି। ବିଶାଖାପାଟଣାରେ ଶୁକ୍ରବାର ଆର୍ଏସ୍ଏସ୍ ତିନିଦିନିଆ ସମନ୍ୱୟ ସମିତି ବୈଠକ ଶେଷ ହେବା ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘ ନେତା ସିଆର୍ ମୁକୁନ୍ଦ ଏହି ମତ ରଖିଛନ୍ତି। ନମ୍ବର 13, ସିଜେପି ଆନ୍ଦୋଳନ ବେଳେ ପେଲେଟ୍ ଗନ୍ ବ୍ୟବହାର ପ୍ରସଙ୍ଗ, ମାମଲା ରୁଜୁ ଦିଗରେ ଧାରଣାରେ ବସିଲେ ରାହୁଲ, ମାମଲା ରୁଜୁ କଲା ପୋଲିସ। ପେଲେଟ୍ ଗନ୍ ବ୍ୟବହାର ବିରୋଧରେ ପୁଣି ସ୍ୱର ଉଠାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଜି ସେ ଦିଲ୍ଲୀର ସଂସଦ ମାର୍ଗ ଥାନାରେ ପହଞ୍ଚିବା ସହ ଡିସିପି ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ରାହୁଲ ଗାନ୍ଧୀଙ୍କ ସହ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ, ଜୟରାମ ରମେଶ ଏବଂ ସଲମାନ ଖୁର୍ସିଦ ପ୍ରମୁଖ ଉପସ୍ଥିତ ଅଛନ୍ତି। ନମ୍ବର 14, ଏନ୍ଏସିଏସ୍ ଅଧିକାରୀ ବିଜୟ ଦାସଙ୍କୁ ରାଜ୍ୟସ୍ତରୀୟ ରାଜୀବ ଗାନ୍ଧୀ ଶିକ୍ଷା ସମ୍ମାନ ପ୍ରଦାନ। ଗତ ଗୁରୁବାର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 82ତମ ଜନ୍ମ ଜୟନ୍ତୀ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଓଡ଼ିଶା ରାଜୀବ ଗାନ୍ଧୀ ଛାତ୍ର ଫୋରମ୍ ପକ୍ଷରୁ ରାଜ୍ୟ ସଭାପତି ସତ୍ୟବ୍ରତ ନାୟକଙ୍କ ଅଧ୍ୟକ୍ଷତାରେ ରାଜୀବ ଗାନ୍ଧୀ ଶିକ୍ଷା ସମ୍ମାନ ଉତ୍ସବ ମହା ଆଡ଼ମ୍ବର ସହିତ ଆୟୋଜିତ ହୋଇଛି। ନମ୍ବର 15, ମହାନଦୀ ଜଳ ବିବାଦ ସମାଧାନର ବାଟ ଫିଟାଇବ କେନ୍ଦ୍ରୀୟ ଜଳ ଆୟୋଗଙ୍କ ସ୍ୱତନ୍ତ୍ର ବୈଷୟିକ ଟିମ୍। ତେବେ ମହାନଦୀ ଜଳ ବିବାଦ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ଦୀର୍ଘ ଦିନର ତିକ୍ତତା ମଧ୍ୟରେ ସମାଧାନ ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଉଭୟ ରାଜ୍ୟର ଜଳ ଆବଶ୍ୟକତା ଏବଂ ଦାବି ସମ୍ପର୍କିତ ବିଭିନ୍ନ ତଥ୍ୟର ଟିକିନିଖି ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରୀୟ ଜଳ ଆୟୋଗ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଷୟିକ କମିଟି ଗଠନ କରାଯାଇଛି। ନମ୍ବର 16, ଛାତ୍ରୀଙ୍କୁ ଶିକ୍ଷକଙ୍କ ମାଡ଼ ଅଭିଯୋଗ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଶିକ୍ଷକଙ୍କ ମାଡ଼ରେ ଛାତ୍ରୀ ଗୁରୁତର, ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ସୋର ବ୍ଲକ ମୁକାଏଦା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକଙ୍କ ନାଁରେ। ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବା ବେଳେ ସେ ଏବେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଛାତ୍ରୀଙ୍କ ଭାଇ ଏନେଇ ପୋଲିସରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ନମ୍ବର 17, ସ୍ୱଦେଶୀ ସାମଗ୍ରୀ ବ୍ୟବହାର ନେଇ କର୍ମଶାଳା। ଭଦ୍ରକ ଜିଲ୍ଲା ବନ୍ତ ମହାବିଦ୍ୟାଳୟ ପରିସରରେ ଆଜି ସ୍ୱଦେଶୀ ଜାଗରଣ ମଞ୍ଚ ବାଲେଶ୍ୱର ପକ୍ଷରୁ ଉଦ୍ୟମିତା ପ୍ରୋତ୍ସାହନ କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍ୱଦେଶୀ ଉତ୍ପାଦ ଉପରେ ଅବଗତ ହୋଇ ସ୍ୱାବଲମ୍ବୀ ହେବା ନେଇ ଆଲୋଚନା ଚକ୍ର ସୃଷ୍ଟି କରାଯାଇଛି। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକା, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଛନ୍ତି। ନମ୍ବର 18, ଓଡ଼ିଶାରେ 2780 କୋଟିର ଶିଳ୍ପ ନିବେଶକୁ ମଞ୍ଜୁରୀ, 14,104 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ରାଜ୍ୟରେ ଶିଳ୍ପ ନିବେଶ ଏବଂ ନିଯୁକ୍ତି ସୁଯୋଗ ବଢ଼ାଇବା ଉପରେ ଗୁରୁତ୍ୱ ଦେଉଛନ୍ତି। ସମୃଦ୍ଧ ଓଡ଼ିଶା 2036 ଲକ୍ଷ୍ୟ ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନିଆଯାଇଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 149ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 14ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ନମ୍ବର 19, ଜିଲ୍ଲାସ୍ତରୀୟ ସଙ୍କଟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ। ପ୍ରତ୍ୟେକ କାରଖାନା, ଚିକିତ୍ସାଳୟ ଏବଂ ବିଦ୍ୟାଳୟମାନଙ୍କରେ ଯେଭଳି ଅଗ୍ନି ନିର୍ବାପକ ଯନ୍ତ୍ର ନିଶ୍ଚିତ ଭାବରେ ମହଜୁଦ ଥାଏ, ସେଥିପ୍ରତି ଅଗ୍ନିଶମ ଅଧିକାରୀ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ଅଧ୍ୟକ୍ଷ ଶ୍ରୀ ପ୍ରଧାନ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅଧ୍ୟକ୍ଷ ଖୋର୍ଦ୍ଧା ଜିଲ୍ଲାରେ ଥିବା ମୋଟ ଛୋଟ 855 ଶିଳ୍ପ କାରଖାନାର ସଙ୍କଟଜନିତ ପରିଚାଳନା ସମୀକ୍ଷା କରି ଉପଖଣ୍ଡ ସ୍ତରୀୟ ସଙ୍କଟ ପରିଚାଳନା କମିଟି ଆୟୋଜନ କରିବାକୁ ଉପନିର୍ଦ୍ଦେଶକ କାରଖାନା ଏବଂ ବାଷ୍ପୀୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 20, ବଡ଼ ଖବର ଆସିବାକୁ ଯାଉଛି। 2027 ପାଇଁ ଏଲ୍ପିଜି ଚିନ୍ତା ଯାଇଛି। ଆଲଜେରିଆରୁ ଶସ୍ତାରେ ଆସିବ ଗ୍ୟାସ୍, ଓଏଲ୍ସିର ବଡ଼ ଡିଲ୍। ତେବେ ଏଲ୍ପିଜି ଯୋଗାଣ ନେଇ ଆରବ ଦେଶଗୁଡ଼ିକ ଉପରେ ନିର୍ଭରଶୀଳତା କମାଇବାକୁ ଭାରତ ଏବେ ନୂଆ ବିକଳ୍ପ ଖୋଜୁଥିବା ବେଳେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଆଇଓସି ଏକ ବଡ଼ ଡିଲ୍ କରିଛି। ଏଲ୍ପିଜି ଯୋଗାଣ ପାଇଁ କମ୍ପାନୀ ଆଲଜେରିଆ ସରକାରୀ କମ୍ପାନୀ ସୋନାଟ୍ରାକ୍ ସହ ଚୁକ୍ତି କରିଛି। 2027 ପାଇଁ ଏହି ଆମଦାନୀ ଚୁକ୍ତି ହୋଇଛି। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ କେବଳ ଏତିକି ରହିଲି। ପୁଣି ଥରେ ମିଶିବା ଆସନ୍ତାକାଲି ଏକ ନୂଆ ଅପଡ଼େଟ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଭାବେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବେ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।